ଦ୍ରୋଣାଚାର୍ଯ୍ୟ ଇଂରାଜୀ ମିଡିୟମ ବିଦ୍ୟାଳୟରେ ବିଜ୍ଞାନମେଳା ଅନୁଷ୍ଠିତ। ମାନବ ଜାତିର ପ୍ରଗତି ପାଇଁ ବିଜ୍ଞାନର ପ୍ରମୁଖ ଭୂମିକା ଅତୁଳନୀୟ। ଆମେ ଯେତେବେଳେ ପଛକୁ ଫେରି ଚାହୁଁ, ମାନବ ଅସ୍ତିତ୍ୱର ଅନେକ ଶତାବ୍ଦୀ ପଛକୁ ନଜର ପକାଇବା, ଆମେ ସମୟାନୁକ୍ରମେ କେତେ ଗତିଶୀଳ ହୋଇଛୁ ଜାଣିପାରିବା। ପ୍ରସ୍ତର ଯୁଗ, କାଂସ୍ୟ ଯୁଗ, ଲୌହ ଯୁଗ, ଶିଳ୍ପ ଯୁଗ, ମହାକାଶ ଯୁଗ ଓ ଡିଜିଟାଲ ଯୁଗକୁ ଲକ୍ଷ୍ୟ କଲେ ଜାଣିହୁଏ ବିଜ୍ଞାନ ଆମକୁ କେଉଁଠି ପହଞ୍ଚାଇଛି। ଆଜି ଜୟପାଟଣା ସ୍ଥିତ ଦ୍ରୋଣାଚାର୍ଯ୍ୟ ଇଂରାଜୀ ବିଦ୍ୟାଳୟଠାରେ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରିନ୍ସିପାଲ ଧୀରେନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଜଗମୋହନ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ନିଜ ଅଭିଭାଷଣରେ ବିଜ୍ଞାନ ଦ୍ୱାରା ଏହି ପୃଥିବୀର ବିକାଶ ହେଉ କିନ୍ତୁ ବିନାଶ ନ ହେଉ ବୋଲି ସମ୍ବୋଧନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶିକ୍ଷକ ଗୌରାଙ୍ଗ ରାଉତ, ବିଶ୍ୱନାଥ ପଣ୍ଡା, ଇପ୍ସିତା ଯୋଶୀ, ସୁନୀତା ସେଠୀ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଉଦଯାପନ ଉତ୍ସବରେ ଦ୍ରୋଣାଚାର୍ଯ୍ୟ ଇଂରାଜୀ ମିଡିୟମ ବିଦ୍ୟାଳୟର କଳାହାଣ୍ଡି ଜିଲ୍ଲା ଅଧ୍ୟକ୍ଷ ଅର୍ଚ୍ଚନା ଅଗ୍ରୱାଲ ମୁଖ୍ୟ ଅତିଥି ଏବଂ ସମାଜସେବୀ ଶଙ୍କରଲାଲ ଅଗ୍ରୱାଲ, ସନ୍ତୋଷ ରଥ, ସ୍ଥାନୀୟ ପ୍ରିନ୍ସିପାଲ ଧୀରେନ୍ଦ୍ର ନାୟକ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ଗଣ ଆନନ୍ଦିନୀ ପଣ୍ଡା, କୃଷ୍ଣାରାଣୀ ଦୁର୍ଗା, ଉର୍ମିଳା କୁଣ୍ଡୁ, ମନୀଷା ପଣ୍ଡା, କୁମତୀ ସାହୁ, ସମ୍ବିଦିତା ସିଂ, ରୀତା ନାୟକ, ଶାଳିନୀ ପଟଯୋଶୀ, ଜରେଶ୍ୱରୀ ଛତ୍ରୀ ଏବଂ ବିଦ୍ୟାଳୟର କିରାଣୀ ଚନ୍ଦନ ଦାସ ତଥା ଅନ୍ୟାନ୍ୟ କର୍ମଚାରୀଗଣଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମର ସଫଳ ରୂପାୟନ ହୋଇପାରିଥିଲା।
ମୋହନ ପଟ୍ଟନାୟକ, ସମାଜସେବୀ।
ସାର୍, ଆଜି ପ୍ରୋଗ୍ରାମ ସ୍କୁଲ ବିଷୟରେ।
ଆଜି ବିଜ୍ଞାନ ମେଳା ଦ୍ରୋଣାଚାର୍ଯ୍ୟ ଇଂଲିଶ ମିଡ଼ିୟମ ସ୍କୁଲରେ ଅନୁଷ୍ଠିତ ହୋଇଛି, ଜୟପାଟଣା ସ୍ଥିତ। ଆଉ ବହୁତ ଖୁସି ଲାଗୁଛି, କୁନି କୁନି ପିଲାମାନେ ବହୁତ ପ୍ରୋଜେକ୍ଟ ଆଣିକିରି ଆସିଛନ୍ତି। ଆଜିର ଏହି ମେଳା ଅବସରରେ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବି, ବିଜ୍ଞାନ ବିକାଶର ବାର୍ତ୍ତାବହ ହେଉ, ବିନାଶର ବାର୍ତ୍ତାବହ ନ ହେଉ। କାହିଁକିନା ବିଜ୍ଞାନ ବିନା ଆଜି ପୃଥିବୀରେ ଆମେ ଗୋଟେ କ୍ଷଣ ବଞ୍ଚିବା ଅସମ୍ଭବ। ତେଣୁକରି ବିଜ୍ଞାନର ଅଗ୍ରଗତିରେ ଏହି କୁନି କୁନି ଛାତ୍ରମାନେ ଆଗାମୀ ଦିନରେ ବଡ଼ ବଡ଼ ବୈଜ୍ଞାନିକ ହେଇକରି ବାହାରନ୍ତୁ, ଏହା ହିଁ ମୋର ଶୁଭକାମନା। ଏବଂ ବିଜ୍ଞାନକୁ ଆମେ ଦୁରୁପଯୋଗ ନ କରିବା ଯେମିତି, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ଉଚିତ। କାହିଁକିନା ବର୍ତ୍ତମାନ ପୃଥିବୀରେ ପଲ୍ୟୁସନ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବିଜ୍ଞାନ ଯୋଗୁଁ ବି ଅନେକ କିଛି କ୍ଷତି ହେବାକୁ ବସିଲାଣି। ତେଣୁ ଆମେ ଯତ୍ନବାନ ହେବା, ବିଜ୍ଞାନକୁ କିଭଳି ଠିକ୍ ଜାଗାରେ ଲଗେଇବା ଆଉ ଆମେ ଗୋଟିଏ ସୁନ୍ଦର ପୃଥିବୀର ପରିକଳ୍ପନା କରିବା।
ମୁଇଁ ଦ ଦ୍ରୋଣାଚାର୍ଯ୍ୟ ସ୍କୁଲର ଆସିଷ୍ଟାଣ୍ଟ ଟିଚର ହିସାବରେ ଅଛେ। ମୋର୍ ନାଁ ସମ୍ବିଦିତା ସିଂ। ଆଉ
ଆଜି କାଣା ହେଇଥିଲା ମ୍ୟାଡ଼ାମ?
ଆମର ଇନ ଗୋଟେ ସାଇନ୍ସ ଏକ୍ଜିବିସନ୍ ଏକ୍ଜିକ୍ୟୁଟ୍ ହେଇଛେ, ଯେନ୍ଥିର୍ କାଜେ କି ସବେ ଖୁବ୍ ପ୍ରିପେୟାର ହେଇଥିଲେ। ଆମର ପିଲାମାନେ ବହୁତ ପ୍ରିପେୟାର ହେଇଥିଲେ। ଭଲ ଲାଗୁଛେ ଏଇ ଯେ ଗୋଟେ ସାଇନ୍ସ ଏକ୍ଜିବିସନ୍ ସବୁ ଜାନବା କାଜେ, ସବୁ ଜିନିଷ ଜାନୁଛନ୍ ପିଲାମାନେ, ନୂଆ ନୂଆ ଜିନିଷ ଶିଖବା କାଜେ ମିଲୁଛେ। ପ୍ୟାରେଣ୍ଟସ୍ ମାନେ ବହୁତ ହ୍ୟାପି ଅଛନ୍।
ଛାତ୍ରଛାତ୍ରୀ କେତେ ଏକ୍ଜିବିସନ୍?
ଆମ ସ୍କୁଲରେ ଅଛନ୍, ପିଲା ତ ଅଛନ୍ 100+, ଫିର୍ ବି ଅଧା ପାର୍ଟିସିପେଟ୍ କରିଛନ୍, 43 ସମଥିଙ୍ଗ ଅଛନ୍।
ଗୋଟେ ମିନିଟ୍।
ବିଜ୍ଞାନ ମେଳା, ଏଇ ଯେନ୍ ସାଇନ୍ସ ଏକ୍ଜିବିସନ୍ ହେଇଛି, ଏଟାର କାଜେ ଆମ ଛାତ୍ରଛାତ୍ରୀମାନେ ବହୁତ ଏକ୍ସାଇଟେଡ଼ ଥିଲେ, ଏବେ ବି ଅଛନ୍। ପ୍ୟାରେଣ୍ଟସ୍ ମାନେ ବି ଖୁସି ଆରୁ ଟିଚର୍ସ ମାନେ ବି ଭଲ ସମର୍ଥନ କରିଛନ୍। ପ୍ୟାରେଣ୍ଟସ୍ ମାନଙ୍କର ସପୋର୍ଟ କାଜେ ଆମେ ଏଇଟା କରିପାରୁଛୁ। Thank you.
ନମସ୍କାର, ମୋ ନାଁ ଧୀରେନ୍ଦ୍ର ନାୟକ, ଏ ସ୍କୁଲର ପ୍ରିନ୍ସିପାଲ୍ ଅଛି ମୁଁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସାଇନ୍ସ ଆଣ୍ଡ ଆର୍ଟ ଏକ୍ଜିବିସନ୍ ଯେଉଁଟାକି ସେଲିବ୍ରେସନ୍ କରୁଛୁ। ଏ ବର୍ଷ ବି ବହୁତ ଯେଉଁ ଆମ କୁନି କୁନି ଛୁଆମାନେ ବହୁତ ଗୁଡ଼ାକ ପ୍ରୋଜେକ୍ଟ, ମଡ଼େଲ୍ ଆଣିଛନ୍ତି ଆଉ ତାଙ୍କର ଯେଉଁ ପ୍ରତିଭା ଗୁଡ଼ାକ ଛୁପି ରହିଛି ତାଙ୍କ ଭିତରେ, ସେଇଟା ଆମେ ଏଇ ଏକ୍ଜିବିସନ୍ ଦ୍ୱାରା ମାଧ୍ୟମରେ ଆମେ ତାଙ୍କ ପ୍ରତିଭା ଗୁଡ଼ିକୁ ଲୋକଙ୍କ ପାଖକୁ ବା ସେମାନେ ବି ଜାଣିପାରୁଛନ୍ତି କ'ଣ ତାଙ୍କ ଭିତରେ କେଉଁ ଅଛି ଟ୍ୟାଲେଣ୍ଟଟା, ସେଇଟା ସବୁ କରିବା ପାଇଁ ଆମେ ଏକ୍ଜିବିସନ୍। ଆଉ ଯେଉଁଟାକି କୁନି କୁନି ଛୁଆ, ଏମାନଙ୍କୁ ଆମେ ତିନିଟା ଗ୍ରୁପରେ ଡିଭାଇଡ଼ କରିଛୁ ଏ ବର୍ଷ, ଯେଉଁଟାକି ଏକଲବ୍ୟ ଗ୍ରୁପ୍ ଅଛି, କଳ୍ପନା ଚାୱଲା ଗ୍ରୁପ୍ ଅଛି, APJ Abdul Kalam group ଅଛି। ତାଙ୍କର କ୍ଲାସ୍ ଅନୁଯାୟୀ ଆମେ ତାକୁ ଡିଭାଇଡ଼ କରିଛୁ।
ନିରଞ୍ଜନ ସୁନା, ମୁଁ ଜୟପାଟଣା ଲୋକାଲ ବାସିନ୍ଦା ଅଟେ, ହାତୀଛାଲପଡ଼ା ମୋ ଘର। ଆଉ ଆଜି ଦ୍ରୋଣାଚାର୍ଯ୍ୟ ଇଂଲିଶ ମିଡ଼ିୟମ୍ ସ୍କୁଲରେ ସାଇନ୍ସ ଆଣ୍ଡ ଆର୍ଟ୍ସ ଏକ୍ଜିବିସନ୍ ହେଉଛି, ସେଇଟା ବହୁତ ପ୍ରାଉଡ଼ର କଥା, ଯେହେତୁ ଛୋଟ ଛୁଆମାନଙ୍କୁ ଚାନ୍ସ ମିଳୁଛି। LKG UKGରୁ ବି ସେମାନେ ପ୍ରୟାସ କରୁଛନ୍ତି ଯେ ସ୍କୁଲ ତରଫରୁ ପିଲାମାନଙ୍କୁ କେନ୍ତା ତାଙ୍କର ଏନକରେଜମେଣ୍ଟ ହେବ, ଆଉ ଭଲ ଭଲ ଟପିକ୍, ଭଲ ସବଜେକ୍ଟ ଦେଇଛନ୍। ଆଉ ସ୍କୁଲର ଏତ୍କି ଗର୍ବ ଗୌରବ କଥା ଯେ ପିଲାମାନଙ୍କୁ ସାଇନ୍ସ ଏକ୍ଜିବିସନ୍ ମାଧ୍ୟମରେ ଏଇ କଳା ତାଙ୍କର ଟ୍ୟାଲେଣ୍ଟକେ ଉଜାଗର ଲାଗି ଆଜି ଏକ୍ଜିବିସନ୍ ହେଇଛେ। ଆଉ ଆମେମାନେ ଆସିଛୁଁ ଯେହେତୁ ପ୍ୟାରେଣ୍ଟସ୍ ହିସାବରେ, ତ ଛୁଆମାନଙ୍କର ପ୍ରୋଜେକ୍ଟ ଆଉ ଏନକରେଜମେଣ୍ଟ ଲାଗି ତାଙ୍କର ଦିମାଗ ବି ବଢ଼ୁଛେ, ଭଲ ବି ଆକ୍ଟିଭ ହେବେ, ଇନ୍ ଫ୍ୟୁଚର୍ ସେମାନେ ଭଲ ଷ୍ଟୁଡେଣ୍ଟ ହେଇକିନା ବାହାରିବେ। ବହୁତ ସୁନ୍ଦର।
କଳାହାଣ୍ଡି ଜୟପାଟଣାରୁ ଗଗନ ଛତ୍ରିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।